ପବିତ୍ର ସୁଦଶା ବ୍ରତରେ କରନ୍ତୁ ଏ ତିନୋଟି ଉପାୟ, ମିଳିବ ମା ଲକ୍ଷ୍ମୀଙ୍କର କୃପା, ଧନରତ୍ନରେ ଆପଣଙ୍କ ଘର ପୁରି ଉଠିବ। ଆମ ଦେଶର ନାରୀମାନେ ଅନେକ ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଥିମଧ୍ୟରୁ ସୁଦଶା ବ୍ରତ ଏମିତି ଏକ ବ୍ରତ ଯାହାକୁ ନାରୀମାନେ ବହୁତ ନିଷ୍ଠାର ସହ କରନ୍ତି। ଏହି ବ୍ରତ ହେଉଛି ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବ୍ରତ। ମା ଲକ୍ଷ୍ମୀଙ୍କର ସବୁଦିନ ଠାରୁ ଗୁରୁବାର ଅତି ପ୍ରିୟ ବାର ବୋଲି ମନାଯାଏ। ଆମେମାନେ ଆମ ଘରର ସୁଖ ଶାନ୍ତି ପାଇଁ, ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର ଆରାଧନା କରିଥାଉ। ଆଜି ଆମେ ଆପଣମାନଙ୍କୁ ସୁଦଶା ବ୍ରତ ଦିନ କେଉଁ ନିୟମ ପାଳନ କରିବା ଉଚିତ ସେ ବିଷୟରେ କହିବୁ। କୌଣସି ମାସର ଗୁରୁବାର ଦିନ ଶୁକ୍ଳ ପକ୍ଷ ଦଶମୀ ତିଥି ଯଦି ପଡ଼େ, ତେବେ ସେହି ଦିନ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ସୁଦଶା ବ୍ରତ ପାଳନ କରାଯାଏ। ଏହି ଦିନ ବିବାହ ତିଥି ରହିଥାଏ, ତେବେ ଏହାକୁ ନୂଆ ବିବାହ କରିଥିବା ନାରୀମାନେ ନୂଆ ବ୍ରତ କରନ୍ତି। ଏହି ପୂଜାରେ ନାରୀମାନେ ନୂଆ ଧଳା ବ୍ରତକୁ ହଳଦୀ ପାଣିରେ ଧୁଅନ୍ତି। ସେ ବ୍ରତରେ ମା ଲକ୍ଷ୍ମୀଙ୍କର 10ଟି ନାମକୁ ସ୍ମରଣ କରି ନାରୀମାନେ ବ୍ରତର 10ଟି ଗଣ୍ଠି ପକାଇଥାନ୍ତି। ଏହାପରେ ନାରୀମାନେ ପୂଜା କରନ୍ତି ଓ ବ୍ରତକୁ ନିଜର ଡାହାଣ ହାତରେ ପିନ୍ଧନ୍ତି। ଏଭଳି ଭାବେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରାଯାଏ। କିନ୍ତୁ କିଛି ଏମିତି ନିୟମ ରହିଛି ଯାହା ଏହି ବ୍ରତରେ କରିବା ଅତି ଜରୁରୀ ହୋଇଥାଏ। ନମ୍ବର 1, ଏହି ବ୍ରତ ଦିନ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ଏହା ଛଡ଼ା ଘରେ ଯେପରି କଳହ ବା ବିବାଦ ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନାରୀମାନେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏହି ଦିନ କେବେ ହେଲେ ନିଜ ଘରକୁ ଅନ୍ଧାର ରଖିବେ ନାହିଁ। ଦ୍ୱିତୀୟରେ ହେଉଛି ସୁଦଶା ବ୍ରତର ପୂଜା ସକାଳୁ ହେବା ଉଚିତ। ଫଳ, ଛେନା ମାଙ୍କ ପାଖରେ ଏ ଦିନ ଭୋଗ ଲଗାଯାଏ। ମଧ୍ୟାହ୍ନରେ 10 ପ୍ରକାରର ମଣ୍ଡା ପିଠା ମଧ୍ୟ ଭୋଗ ଲଗାଯାଏ ଓ ସନ୍ଧ୍ୟାରେ 10 ପ୍ରକାରର ଛେନାପଣା ଭୋଗ ଲଗାଯାଏ। ମା ଲକ୍ଷ୍ମୀଙ୍କର ଭୋଗକୁ ନିଜ ଘର ଲୋକଙ୍କ ଛଡ଼ା ଅନ୍ୟ ଲୋକ କାହାରିକୁ ଦେବା ଉଚିତ ନୁହଁ। ଏହି ନିୟମ ପାଳନ କଲେ ଘର ପରିବାର ସୁଖ ଶାନ୍ତି ଆଗମନ ହୋଇଥାଏ। ତୃତୀୟରେ ହେଉଛି ସୁଦଶା ବ୍ରତର ଶୁଭାରମ୍ଭ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରିବା ଉଚିତ। କାରଣ ପୁରାଣରେ ଉଲ୍ଲେଖ ରହିଛି ଯେ ଏହି ସମୟରେ ମା ଲକ୍ଷ୍ମୀ ନିଜ ସ୍ଥାନରୁ ଉଠି ଭକ୍ତମାନଙ୍କ ଘରକୁ ଭ୍ରମଣ କରିବାକୁ ଯାଆନ୍ତି। ତେଣୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ନାରୀମାନେ ହଳଦୀ ଲଗାଇ ସ୍ନାନ କରିବା ଉଚିତ। ନାରୀମାନେ ନାଲି ରଙ୍ଗ ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ପାଦରେ ଅଳତା ଲଗାଇ ମାଙ୍କର ପୂଜା କରିବା ଉଚିତ। ଏହି ସବୁ ନିୟମ ପାଳନ କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।